ତାଙ୍କ ପୁଅ ଏବଂ ଝିଅ ମଧ୍ୟ ସମାନ ଢଙ୍ଗରେ ତାଙ୍କ ଆଖିରୁ ଲୁହ ଶୁଖୁନି। ଯେତେବେଳେ ଶୋଭାଯାତ୍ରାରେ ବାହାରିଥିଲେ ତାଙ୍କ ବାପାଙ୍କର ପାର୍ଥିବ ଶରୀରକୁ ନେଇ, ଇଏ ହେଉଛି ସେହି ସମୟର ଚିତ୍ର। ଆଖିରୁ ଲୁହ ଶୁଖୁନାହିଁ। ଗତକାଲିଠାରୁ ପୁଅଙ୍କର ଚିତ୍ର ଆମେ ଦେଖି ଆସୁଛୁ। ଯେତେବେଳେ ହସ୍ପିଟାଲରେ ପହଞ୍ଚିଥିଲେ ନବ ଦାସ, ତାଙ୍କର ଚିକିତ୍ସା ପାଇଁ ସମସ୍ତେ ତତ୍ପରତା ଦେଖାଉଥିଲେ, ଠିକ୍ ସେତେବେଳେ ମୁଖ୍ୟମନ୍ତ୍ରୀ ସାନ୍ତ୍ୱନା ଦେଉଥିବା ସମୟର ଫଟୋ ଆଉ ଭିଡିଓ ସାମ୍ନାକୁ ଆସିଲା। ଭୋ ଭୋ ହୋଇ କାନ୍ଦୁଥିଲେ ତାଙ୍କ ପୁଅ। କେମିତି ସମ୍ଭାଳିବେ, କ'ଣ କରିବେ, ସେ ନେଇ ବ୍ୟତିବ୍ୟସ୍ତ ହେଉଥିଲେ। ପରବର୍ତ୍ତୀ ସମୟରେ ପରଲୋକର ଖବର ଆସିବା ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା ଏବଂ ଝିଅ ଦୀପାଳି ଦାସଙ୍କ ଆଖିରୁ ମଧ୍ୟ ଲୁହ ଶୁଖୁନି। ଆମେ ଦୀପାଳି ଦାସଙ୍କୁ ଅନେକ ସମୟରେ, ନିର୍ବାଚନ ସମୟରେ, ବିଗତ କିଛି ଦିନ ଭିତରେ କୁହାଯାଇପାରେ ଅନେକ ଥର ନବ ଦାସଙ୍କ ସହିତ ଦେଖିଛୁ, ନିର୍ବାଚନୀ ପ୍ରଚାରରେ ଦେଖିବାକୁ ପାଇଛୁ, ଜନସଭାରେ ଦେଖିବାକୁ ପାଇଛୁ। ସବୁବେଳେ ବାପାଙ୍କ ସହିତ ରାଜନୈତିକ କ୍ଷେତ୍ରରେ ସକ୍ରିୟ ରହୁଥିଲେ ଦୀପାଳି ଦାସ, କିନ୍ତୁ ସେ ବାପାଙ୍କୁ ହରାଇ ଆଜି ତାଙ୍କ ଆଖିରୁ ବି ଲୁହ ଶୁଖୁନାହିଁ। ଇଏ ହେଉଛି ଶୋଭାଯାତ୍ରା ସମୟର ଦୃଶ୍ୟ, ଯେତେବେଳେ ତାଙ୍କ ଅଞ୍ଚଳରେ ବିରାଟ ଶୋଭାଯାତ୍ରାରେ ବାହାରିଥିଲା ନବ ଦାସଙ୍କର ଶେଷ ଯାତ୍ରା। କେବଳ ପରିବାର ଲୋକ ନୁହନ୍ତି, ପୁରା ଅଞ୍ଚଳବାସୀ ବା ତାଙ୍କ କର୍ମକ୍ଷେତ୍ର ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ କର୍ମକ୍ଷେତ୍ରର ପ୍ରତ୍ୟେକଟି ସମର୍ଥକ, ତାଙ୍କର ପ୍ରତ୍ୟେକ ଲୋକ ଆଜି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଇଏ ହେଉଛି ସେହି ସମୟର ଚିତ୍ର। ଜଣେ ନେତାଙ୍କର ଲୋକପ୍ରିୟତା କେତେବେଳେ ଜଣାପଡ଼େ? ଯେତେବେଳେ ତାଙ୍କ ସମର୍ଥକମାନଙ୍କୁ ଦେଖିବାକୁ ମିଳିଥାଏ। କେତେବେଳେ ଶୋଭାଯାତ୍ରାରେ, କେତେବେଳେ ରାଜନୈତିକ ରାଲିରେ, ସଭାରେ ତାଙ୍କ ସମର୍ଥକମାନଙ୍କୁ ଦେଖି ତାଙ୍କ ଲୋକପ୍ରିୟତା ନେଇ ଆକଳନ ଆମେ କରିଥାଉ। କିନ୍ତୁ ଜଣେ ନେତା ଚାଲିଯିବା ପରେ ଯେ ଇଏ ଜନସମୁଦ୍ର ଦେଖିବାକୁ ମିଳିଛି, ଏ ଚିତ୍ର ହିଁ ତାହା ବୟାନ କରୁଛି। ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ନବ ଦାସଙ୍କର ଶୋଭାଯାତ୍ରା ହେଉଥିଲା, ଠିକ୍ ସେତିକି ବେଳେ ଜନସମୁଦ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।